ଜିଲ୍ଲା ପରଜଙ୍ଗ ଥାନା କୁଣ୍ଢେଇଖୋଲ ଗାଁରେ ବିବାହ ଶୋଭାଯାତ୍ରା ବେଳେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣଙ୍କ ତାଳଚେର ରେମୁଆ ଅଞ୍ଚଳର ଗଣେଶ ହେମ୍ବ୍ରମ। ଗଣେଶ ନିଜ ସହଯୋଗୀଙ୍କ ସହିତ ବିବାହ ପାଇଁ ଯାଇଥିବା ଲାଇଟ୍ ଗାଡ଼ିରେ ଶୋଭାଯାତ୍ରାରେ ଯାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ତିନି ଜଣ ଗୁରୁତର ହୋଇଥିଲେ। ଫଳରେ ସେମାନଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ଗଣେଶଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ସହଯୋଗୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବିବାହଟି ମହାବିରୋଡ଼ ଥାନା ଅଞ୍ଚଳରୁ ପରଜଙ୍ଗ କୁଣ୍ଡେଇଖୋଲ ଗାଁକୁ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।